ଭାବେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ଆଡ଼ପ ମଣ୍ଡପକୁ ଯେଉଁ ପହଣ୍ଡି କରାଯିବ ତା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ନିହାତି ଭାବେ ସେ ଦୃଶ୍ୟ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଚାରମାଳ ମଧ୍ୟ ଭୋଇ ସେବାୟତମାନେ ମଧ୍ୟ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି। ଯେହେତୁ ଇଏ ଚାରମାଳ ଯେଉଁ ବାନ୍ଧିବା ପ୍ରକ୍ରିୟା ରହିଛି, ଭୋଇ ସେବାୟତମାନଙ୍କର ଇଏ ହେଉଛି ପ୍ରମୁଖ ଭୂମିକା। ଇଏ ଚାରମାଳ ମଧ୍ୟ କହିବା ଭୋଇ ସେବାୟତମାନଙ୍କର ଇଏ ଏକ ପ୍ରମୁଖ ଭୂମିକା, କାରଣ ଇଏ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାରମାଳ ବନ୍ଧା ପ୍ରକ୍ରିୟା ମଧ୍ୟ ଜାରି ରହିବ। ଏବଂ ୟା ପରେ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ସରିଯାଇଛି ପୂର୍ବରୁ, ଏବଂ ଚାରମାଳ ବନ୍ଧା ହେବା ପରେ ମଧ୍ୟ ମହାପ୍ରଭୁଙ୍କର ଇଏ ପହଣ୍ଡି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, କାରଣ ଚତୁଃପାର୍ଶ୍ୱରେ ମଧ୍ୟ ମହାପ୍ରଭୁଙ୍କର ଏକ ଆଧ୍ୟାତ୍ମିକ ପରିବେଶ, ସବୁ ଭକ୍ତମାନେ ଚାହିଁ ବସିଥାନ୍ତି। କାରଣ ଇଏ ମହାପ୍ରଭୁଙ୍କର ଯେଉଁ ରହିଛି ପହଣ୍ଡି ବିଜେ ନୀତି ଦେଖିବା ପାଇଁ ସମସ୍ତେ ମଧ୍ୟ ଉତ୍କର୍ଷର ମଧ୍ୟ ଚାହିଁ ବସିଥାନ୍ତି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଏକ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦଇତାପତି ସେବାୟତମାନେ ଅଛନ୍ତି, ଶ୍ରୀଅଙ୍ଗ ଲାଗି ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ରଥ ଉପରେ ମଧ୍ୟ ରହିଛନ୍ତି ଏବଂ ଯେଉଁ ଘଣ୍ଟୁଆ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ଇଏ ଯେଉଁ ଶରଧାବାଲି ମଧ୍ୟ ଉପସ୍ଥିତ ହୋଇସାରିଲେଣି। ଏବଂ ଅନ୍ୟପଟେ ଦେଖିବା ସମସ୍ତ ସେବାୟତମାନେ ଏକ ପ୍ରକାର ପ୍ରସ୍ତୁତ ଆରମ୍ଭ କରିସାରିଲେଣି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଆଉ କେହି ସମୟର ଅପେକ୍ଷା, କେହି ସମୟ ପରେ ମହାପ୍ରଭୁ ମଧ୍ୟ ଭିତରକୁ ଗୁଣ୍ଡିଚା ଭିତରକୁ ପ୍ରବେଶ କରିବେ, ଆଡ଼ପ ମଣ୍ଡପରେ ବିଜେ ହେବେ। ଯେହେତୁ ଆସନ୍ତାକାଲି ମଧ୍ୟ ଆଡ଼ପ ମଧ୍ୟ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରାଇବେ। ନିହାତି ଭାବେ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ ରହିଛନ୍ତି ପୁରୀ ଏସ୍ପି ରହିଛନ୍ତି ପିନାକୀ ମିଶ୍ର, ଏବଂ ସିଏ ମଧ୍ୟ ସବୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିପରି ମହାପ୍ରଭୁଙ୍କ ଇଏ ପହଣ୍ଡି କାର୍ଯ୍ୟ ସହଳ ନୀତିକାନ୍ତି ହିସାବରେ କରାଯିବ, କିପରି ସୁରୁଖୁରୁରେ ସମ୍ପାଦନ କରାଯିବ, ସମସ୍ତେ ମଧ୍ୟ ଚେଷ୍ଟିତ ରହିଛନ୍ତି। ଅନ୍ୟପଟେ କହିବା ଯେହେତୁ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ଯେଉଁ ରହିଛି, ଆଡ଼ପ ଅବଢ଼ା ମଧ୍ୟ ସୁଆର ମହାଶୟ ନିଜ ପକ୍ଷରୁ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ। ଭକ୍ତ ଶ୍ରଦ୍ଧାଳୁମାନେ କିପରି ଇଏ ଯେଉଁ ପାଇବେ ତାହାକୁ ମଧ୍ୟ ଏକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖିବା ଯେହେତୁ ଆଜି ଯେହେତୁ ରଥ ଉପରେ ତମାମ ନୀତିକାନ୍ତି କରାଯାଇଛି, ମଙ୍ଗଳ ଆଳତୀ ଠାରୁ ଅବକାଶ, ମଇଲମ, ତଡ଼ପ ଲାଗି ସକାଳ ଧୂପ, ଗୋପାଳ ବଲ୍ଲଭ, ଯେହେତୁ ରଥ ଉପରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଶୁଖିଲା ଭୋଗ ଅର୍ପଣ କରାଯାଇଥାଏ। ଏବଂ ୟା ଯେତେବେଳେ ପହଣ୍ଡି ବିଜେ ହେବେ ମହାପ୍ରଭୁ, ପହଣ୍ଡି ଯେତେବେଳେ ବିଜେ ହେବେ, ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ହୋଇସାରିଲା ପରେ ମଧ୍ୟ ଯେଉଁ ସେଠି ଯଦି ସମୟ ମିଳେ ଏବଂ ବଡ଼ସିଂହାର ବେଶ ମଧ୍ୟ କରାଯିବ ମହାପ୍ରଭୁଙ୍କୁ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହେବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ଆସନ୍ତାକାଲି ଯେଉଁଭଳି ଭାବେ ଶ୍ରୀମନ୍ଦିର ଯେଉଁ ନୀତିକାନ୍ତି ରହିଛି ଏବଂ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଭଳି ସେଇ ନୀତିକାନ୍ତି ମଧ୍ୟ କରାଯିବ। ନିହାତି ଭାବେ ଏଇ ଦୃଶ୍ୟ ମଧ୍ୟ ରହିଛି, ଏଇ ଦୃଶ୍ୟ ମଧ୍ୟ ଏକ ବୟାନ କରୁଛି ମହାପ୍ରଭୁଙ୍କର ସମସ୍ତ ଯେଉଁ ରହିଛନ୍ତି। ଦେଖୁଥିବେ ଆପଣ ହନୁମାନ ବେଶଧାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଲେଣି ଏବଂ ନୃତ୍ୟଶିଳ୍ପୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଲେଣି। ଇଏ ଯେଉଁ ରହିଛି ସେ ଦୃଶ୍ୟ ମଧ୍ୟ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଇଏ ମଧ୍ୟ ରହିବ, ପହଣ୍ଡି ବିଜେ ନୀତି ରହିବ। ନିହାତି ଭାବେ ଇଏ ଯେଉଁ ଦେଖୁଛନ୍ତି ସବୁ ସେବାୟତ ମାନେ ଘଣ୍ଟୁଆ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି। ଇଏ ଏକ ପ୍ରକାର ଯେହେତୁ ସମସ୍ତେ ଗତକାଲିଠୁ ରଥାରୂଢ଼ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥିଲେ, ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ମଧ୍ୟ ସହଳ କରାଯାଇଥିଲା ଏବଂ ଭକ୍ତମାନେ ଯେଉଁଭଳି ଭାବେ ଦର୍ଶନ କରିବେ ସେଭଳି ଭାବେ ନିହାତି କରିଥିଲେ। ଆମ ସହିତ ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଯେହେତୁ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସହଳ କରାଯାଉଛି, ଯେହେତୁ ଆଉ କିଛି ସମୟରେ ଅପେକ୍ଷା, ଆଉ କିଛି ସମୟରେ ଗୋଟି ପହଣ୍ଡିରେ ମହାପ୍ରଭୁ ଭିତରକୁ ବିରାଜମାନ ହେବେ। ଆଜ୍ଞା, କ'ଣ କହିବା, ଯେହେତୁ ମହାପ୍ରଭୁଙ୍କ ଇଏ ଲୀଳା ଖେଳା, ଆଉ କିଛି ସମୟ ପରେ ମହାପ୍ରଭୁ ଭିତରକୁ ପ୍ରବେଶ କରିବେ?
ସେ କବି କବିତାର ଭାଷାରେ କହିଲେ, ମାଳିନୀ କୂଳରେ ଲାଗିଛି ମେଳା, ମାଳିନୀର ଦେଖା ନାହିଁ। ମାଳିନୀ ହେଉଛି ଯେଉଁ ନଦୀଟି ପ୍ରବାହିତ ହେଉଥିଲା, ବଡ଼ଶଙ୍ଖ ତଳେ ପ୍ରବାହିତ ହେଉଥିଲା। ମାଳିନୀ କୂଳରେ ଲାଗିଛି ମେଳା, ମାଳିନୀର ଦେଖା ନାହିଁ। ଶରଧା ବାଲିରେ ବସିଛି ହାଟ, ଗୁଣ୍ଡିଚା ଘରକୁ ନ ମିଳେ ବାଟ। ତେଣୁ ପ୍ରବଳ ଜନାରଣ୍ୟ, ମହାପ୍ରଭୁ ଶରଧା ବାଲିରୁ ଆଡ଼ପ ମଣ୍ଡପ ଯେଉଁ ଯଜ୍ଞବେଦୀ ବା ମହାବେଦୀ, ସେ ମହାବେଦୀକୁ ମହାପ୍ରଭୁ ବିଜେ ହେବେ। ଗୋଟି ପହଣ୍ଡିରେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ବିଜେ ହେବେ ଏବଂ ନବଦିନାତ୍ମକ ଯାତ୍ରା ତ ଆରମ୍ଭ ହୋଇଯାଇଛି। କିଛି କାଳ ସେଠି ସିଏ କଟେଇବେ। କେଉଁଠି? ତାଙ୍କ ଜନ୍ମସ୍ଥାନରେ। ଜନ୍ମସ୍ଥାନ ପ୍ରତି ପ୍ରତ୍ୟେକ ମଣିଷର ଟିକେ ଦୁର୍ବଳତା ଥାଏ। ମଣିଷର, ଦେବତାଙ୍କର କ'ଣ ବି ଦୁର୍ବଳତା ଥାଏ? ହଁ, ଦେବତାଙ୍କର ମଧ୍ୟ ଦୁର୍ବଳତା ଅଛି ବୋଲି ସ୍କନ୍ଦ ପୁରାଣ କୁହନ୍ତି। ତା ଅର୍ଥ ଆମେ ମହାବେଦୀକୁ ବର୍ଷକେ ଥରେ ସେ ଯିବେ। ଆମେ ତାକୁ ମଣିଷ ଦୃଷ୍ଟିରେ ଦେଇ ଦେଖିବା, ତାହେଲେ ମହାବେଦୀକୁ ବର୍ଷେ ସେ ଥରେ ଯିବେ।
ଗୁଣ୍ଡିଚା ମନ୍ଦିର ଅପେକ୍ଷା କରିଛି, ବର୍ଷେ କାଳ ଅପେକ୍ଷା କରିଛି, କେତେବେଳେ ମହାପ୍ରଭୁଙ୍କର ରଥର ଘର ଘର ଶବ୍ଦ କାନରେ ବାଜିବ। ବର୍ତ୍ତମାନ ରଥର ଘର ଘର ଶବ୍ଦ ତ କାନରେ ବାଜିଛି। ତା ମନରେ ଆନନ୍ଦ ଉଲ୍ଲାସ। ମହାପ୍ରଭୁଙ୍କୁ ତାର କୋଳରେ ଧାରଣ କରି ସିଏ ନିଜକୁ ଧନ୍ୟ ମନେ କରିବ।
ଯେ ଆଜ୍ଞା, ସେପଟେ ମହାପ୍ରଭୁ ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ନେଇ ଆସିନାହାନ୍ତି ଜନ୍ମବେଦୀକୁ, ସେପଟେ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ରାଗିକି ଅଛନ୍ତି ମନ୍ଦିରରେ।
ସେ ଏଇଠି ହେଉଛି ଜଗନ୍ନାଥଙ୍କର ଯେଉଁ ପୂଜା ଉପାସନାର ଗୋଟେ ସୁନ୍ଦରତା, ଯେ ସେଥିରେ ମାନବୀୟ ରଙ୍ଗ ଲାଗିଛି, ମାନ ଅଭିମାନ କଥା ଆସୁଛି ଏବଂ ଲକ୍ଷ୍ମୀ ଟିକେ ମାନେ ତାଙ୍କୁ ବାଇ ଠାକୁରାଣୀ ବୋଲି କୁହାଯାଇଛି, ଟିକେ ବାୟାଣୀ ସିଏ, ଅର୍ଥାତ୍ ସହସ୍ର ଘର ଭାଙ୍ଗି ଗୋଟିଏ ଘର କରନ୍ତି, ଗୋଟିଏ ଘର ଭାଙ୍ଗି ସହସ୍ର ଘର କରନ୍ତି। ଆଜି ଏଠି ତ କାଲି ସେଠି, ଚଞ୍ଚଳା, ସେ ଚଞ୍ଚଳ ସବୁବେଳେ। ଆଜି ଜଣେ ଯାହା ପାଖରେ ପହଞ୍ଚିବେ, ପୁଣି ତାକୁ ଛାଡ଼ି ଦେଇକିରି ଆଉ କାହା ପାଖକୁ ଚାଲିଯିବେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଭାରି ସ୍ୱାଭିମାନ ତାଙ୍କର, ଭାରି ମାନିନୀ। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଛାଡ଼ିକିରି ଆସିଛନ୍ତି, ତାଙ୍କ ସେ ବିରହ ବିଧୁରା। ତେଣୁ ହେରା ପଞ୍ଚମୀରେ ସେ ଆସିବେ, ଆସି ଦେଖିବେ ଟିକେ ତାଙ୍କ ମହାପ୍ରଭୁଙ୍କୁ ଚାହିଁଦେବେ, ହୁଁ ମୋ ଛାଡ଼ି ପଳେଇ ଆସିଲ ନାଇଁ, ହଉ ଆସ ଦେଖାହବ, ତମ ସାଙ୍ଗରେ ମୋର ପଟେ କଳି ହବ। ତେଣୁ ଏଇ ଯେଉଁ ଦାମ୍ପତ୍ୟ ମାନ ଅଭିମାନର ଯେଉଁ ସୁନ୍ଦର ନାଟକଟିଏ ବର୍ତ୍ତମାନ ଅଭିନୀତ ହେବାକୁ ଯାଉଛି ଏଇ ରଥଯାତ୍ରା ଅବସରରେ।
ନିହାତି ଭାବେ, କାରଣ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ, ମହାପ୍ରଭୁ ମଧ୍ୟ ଏଠି ମାନବୀୟ ଲୀଳା ଖେଳୁଛନ୍ତି ଏବଂ ସେପଟେ ମଧ୍ୟ ମାନ ଅଭିମାନ କଥା ମଧ୍ୟ ରହିଛି, କାରଣ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମଧ୍ୟ ଛାଡ଼ି ଆସିଛନ୍ତି, ଭାଇ ଭଉଣୀକି ସାଙ୍ଗେ ଧରି ନିଜ ଜନ୍ମବେଦୀକୁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ସେ ନବଦିନାତ୍ମକ ଯାତ୍ରା କରିବେ। ନିହାତି ଭାବେ ସେ ଯେଉଁ ରହିଛି, ଯେହେତୁ ମହାପ୍ରଭୁଙ୍କ ଇଏ ଯେଉଁ ଲୀଳା ଖେଳ, ନିହାତି ଭାବେ ସବୁ ମଧ୍ୟ ଭକ୍ତମାନେ ମଧ୍ୟ ଉପଭୋଗ କରୁଛନ୍ତି, ସବୁ ଭକ୍ତମାନେ ମଧ୍ୟ ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ଇଏ ମଧ୍ୟ ପହଣ୍ଡି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ନିହାତି ଭାବେ ରଥ ଉପରେ ମଧ୍ୟ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଇଏ ଚାରମାଳ ବନ୍ଧା ପ୍ରକ୍ରିୟା ଚାଲିଛି ଏବଂ ଚାରମାଳ ବନ୍ଧା ପରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନିଆଯିବ ଏବଂ ଏଥି ନିମନ୍ତେ ସବୁ ଘଣ୍ଟୁଆ ସେବାୟତମାନେ ସବୁ ଉପସ୍ଥିତ ହୋଇସାରିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ଯେ ଆମେ କହିବା ମଧ୍ୟ ମହାପ୍ରଭୁଙ୍କର ସେବା, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ହୋଇଥିଲେ, ମହାପ୍ରଭୁଙ୍କର ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ, ପତି ମହାପାତ୍ରମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାରଣ ଆପଣ ଜାଣିଥିବେ, ମହାପ୍ରଭୁଙ୍କ ଲୀଳାଖେଳା ଯେତେବେଳେ ମହାପ୍ରଭୁଙ୍କ ଅତ୍ୟଧିକ ଗରମ ହୋଇଥିଲା, ସେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିଥିଲେ ଏବଂ ତାପରେ ଶ୍ରୀମନ୍ଦିର ଭିତରେ ମଧ୍ୟ 21 ଦିନ ଧରି ଜଳକ୍ରୀଡ଼ା କରିଥିଲେ ଏବଂ ପରେ ମହାପ୍ରଭୁଙ୍କୁ 108 ଗରା ସୁବାସ ଜଳରେ ଦିବ୍ୟ ସ୍ନାନ କରାଯାଇଥିଲା ସ୍ନାନ ମଣ୍ଡପରେ ଏବଂ ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ଜ୍ୱରରେ ତାଙ୍କୁ ମହାପ୍ରଭୁଙ୍କୁ ଗୁପ୍ତ ଚିକିତ୍ସା କରାଯାଉଥିଲା। ମହାପ୍ରଭୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ ମଧ୍ୟ ଲାଗି ପଡ଼ିଥିଲେ। ବନ୍ଦ କୋଠରୀ ଭିତରେ ମଧ୍ୟ ମହାପ୍ରଭୁ ରହିଥିଲେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଯେଉଁ ସୁସ୍ଥ କରିବା ପାଇଁ ଏବଂ ଆୟୁର୍ବେଦ ଚିକିତ୍ସା ମଧ୍ୟ କରାଯାଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ, କିନ୍ତୁ ଏପଟେ ମଧ୍ୟ ସବୁ ଯଦି ଭକ୍ତମାନେ ମଧ୍ୟ ଚାହିଁ ବସିଥିଲେ ଆମେ ମହାପ୍ରଭୁଙ୍କୁ କେବେ ଦେଖିବୁ, କିନ୍ତୁ ମହାପ୍ରଭୁ ସିଧାସଳଖ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସିଧାସଳଖ ବଡ଼ଦାଣ୍ଡ ଓହ୍ଲେଇଥିଲେ, ଭାଇ ଭଉଣୀକି ସାଙ୍ଗରେ ଧରି ଓହ୍ଲେଇଥିଲେ, ସିଧାସଳଖ ଆସିଥିଲେ, ଜନ୍ମବେଦୀକୁ ଆସିଥିଲେ। ଯେହେତୁ ଚଳିତ ବର୍ଷ ଏକ ନିଆରା ରଥଯାତ୍ରା ଅନୁଷ୍ଠିତ ହୋଇଛି, ଚଳିତ ବର୍ଷ ଯେହେତୁ ଏକ ବିରଳ ରଥଯାତ୍ରା ଅନୁଷ୍ଠିତ ହୋଇଛି, କାରଣ 53 ବର୍ଷ ବୟସରେ, 53 ବର୍ଷ ପରେ ଇଏ ଏକ ଯାତ୍ରା ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଉପଭୋଗ କରିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଇଏ ରଥ ଯେଉଁ 2 ଦିନ ରଥକୁ ଉପଭୋଗ କରିଛନ୍ତି। ନିହାତି ଭାବେ ତାର ମଧ୍ୟ ଏକ ରଥାରୂଢ଼ ବିଗ୍ରହଙ୍କୁ ମଧ୍ୟ ଆଜି ସକାଳେ ମଧ୍ୟ ଦର୍ଶନ କରିଛନ୍ତି ଭକ୍ତମାନେ ଏବଂ ଅନେକ ଭକ୍ତ ମଧ୍ୟ ରଥାରୂଢ଼ ଦର୍ଶନ କରି ମଧ୍ୟ ବିଭୋର ହୋଇଥିଲେ। ଯେହେତୁ ଯେତେବେଳେ ଚକା ଆଖିକୁ ତାଙ୍କ ଆଖି ମିଶିଥାଏ ଭକ୍ତମାନଙ୍କର, ସେମାନେ ଏକ ପ୍ରକାର ମଧ୍ୟ ନିଜକୁ ହଜେଇ ଦେଉଥିଲେ, କାରଣ ସିଏ ମହାପ୍ରଭୁଙ୍କ ଲୀଳାଖେଳା, ମହାପ୍ରଭୁଙ୍କର ଯେଉଁ ପ୍ରେମ ବନ୍ଧାରେ ସବୁ ବାନ୍ଧି ହୋଇ ଆସିଛନ୍ତି ଇଏ ଶରଧା ବାଲିକୁ, କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ଜନ୍ମବେଦୀକୁ ବିରାଜମାନ କରିବେ।